ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ, ଆପତ୍ତି କଲେ ପୋଲିସ ଭୟ ଦେଖାଉଛନ୍ତି ଓଏମସି କର୍ତ୍ତୃପକ୍ଷ। ଯୋଡ଼ା ଖଣି ମଣ୍ଡଳର ବାମେବାରୀ ଥାନା ଅନ୍ତର୍ଗତ ପରସଳା ପଞ୍ଚାୟତରେ ଥିବା ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ଉଞ୍ଚବାଲି ଓଏମସି ଖଣି ଅଞ୍ଚଳରେ ଥିବା ଚଡ଼କମରା ବି ପ୍ଲଟ, ଗୁରୁଡ଼ା ଏବଂ ବଳଦା ପ୍ରଭୃତି ଗ୍ରାମରେ ରୋଜଗାର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ। ଅଞ୍ଚଳ ବାସିନ୍ଦାଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳି ଧୂଆଁ। ଦ୍ୱିପହରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳବାସୀଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏହା ବାବଦରେ ଏ ଅଞ୍ଚଳବାସୀ ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଗତକାଲି ଖଣିରେ ବ୍ଲାଷ୍ଟିଂ କରୁଥିବା ବେଳେ ଲୁହାପଥର ଛିଟିକି ଚଡ଼କମରାର କିଛି ଘର ଉପରେ ପଡ଼ିଥିଲା ଏବଂ ସେଠି ଗୃହପାଳିତ ପଶୁ ଆହତ ହେବାର ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟାଳୟର ପଶି ଭଙ୍ଗାରୁଜା କରିବାର ଦର୍ଶାଇ ଓଏମସି କର୍ତ୍ତୃପକ୍ଷ ବାମେବାରୀ ଥାନାରେ ଅଭିଯୋଗ କରିବା ପରେ ବାମେବାରୀ ପୋଲିସ ଚଡ଼କମରା ଅଞ୍ଚଳର ପାଣ୍ଡୁ ଚାମ୍ପିଆ, ଏମଡି ଜାଇନୁନ ଓ ସୋମା ମୁଣ୍ଡା ଏବଂ ଶୁକ୍ରା ମୁଣ୍ଡାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଅଟକ ଥିବା ଚାରି ଜଣଙ୍କୁ ଶୀଘ୍ର ଛାଡ଼ିବା ଦାବିରେ ଥାନା ଆଗରେ ଧାରଣା ଦେବାର ଦେଖିବାକୁ ମିଳିଛି। ବାମେବାରୀ ଠାରୁ ବି ପ୍ଲଟ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ କରି ବେଆଇନ ପାର୍କିଂ କରୁଥିବା ହେତୁ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେବାର ଆଶଙ୍କା ରହୁଥିବା ବେଳେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।